ଆମ ଭଳିଆ କର୍ମୀ ଦରକାର ନାହିଁ, ତାଙ୍କୁ ସ୍ଲିମ୍ ଫିଲ୍ମ ଦରକାର। ବିନା କାରଣରେ ସସ୍ପେଣ୍ଡ କରିଦେବେ ଶରତ ପଟ୍ଟନାୟକ। ମୁଁ ମରିଗଲେ ଦାୟୀ ସେଇମାନେ। ଦଳକୁ ଭଲ ପାଆନ୍ତୁ, ମୋ କହିବା ମାନେ ଦଳକୁ ଭଲ ପାଆନ୍ତୁ, କିନ୍ତୁ ଶରତ ପଟ୍ଟନାୟକ ଭଳିଆ ଲୋକକୁ କେବେ ବି ବିଶ୍ୱାସ ଭରସା କରନ୍ତୁନି, ନହେଲେ ମୋ ଭଳିଆ ଅବସ୍ଥା ହେବ। ଏଇ ସିଚୁଏସନ୍ରେ ମୁଁ କ'ଣ ଚାହିଁବି ଆଜ୍ଞା? ଯିଏ ମହିଳାର ଇଜ୍ଜତ ଜାଣିନି, ସିଏ କେଉଁ ହିସାବରେ ଏଇ ସିଟ୍ ପାଇଁ ସେ ଯୋଗ୍ୟ? ନହେଲେ ମୁଁ 3 ଦିନ ହେଲା ଏଇଠି ପଡ଼ିଥାନ୍ତି। ମୁଁ ବି କହିଛି, ଆସନ୍ତୁ, ମୋତେ ଭିଜୁଆଲ୍ ଦିଅନ୍ତୁ, ଏସବୁ କିଛି ଆବଶ୍ୟକ ନାହିଁ ଦଳ ପାଇଁ। କିନ୍ତୁ ସେ ଆସିଲେନି, କିଛି କଲେନି। ତା ମାନେ କ'ଣ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଦେଖନ୍ତୁ, ସେ କଥା ସେ ଯେତେବେଳେ କହିଲେ ଶ୍ରେୟା ପଣ୍ଡାର କ'ଣ ହେଲା, ଆମର କିଛି ଫରକ ପଡ଼େନି। ସେମାନଙ୍କର ଆମ ଭଳିଆ କର୍ମୀ ଦରକାର ନାହିଁ, ତାଙ୍କୁ ସ୍ଲିମ୍ ଫିଲ୍ମ ଦରକାର। ସେଇଥିପାଇଁ ସେ ଆମକୁ ଏଇଭଳିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ହଁ, ତାଙ୍କୁ ଦରକାର, ତାଙ୍କୁ ଦରକାର, ନହେଲେ କହିନଥାନ୍ତେ। ଶ୍ରେୟା ପଣ୍ଡାର ଯାହା ହେଇଥିଲେ, ମୁଁ ଗୋଟେ ସଚୋଟ କର୍ମୀର ଯାହା ହେଇଥିଲେ ତାଙ୍କର କିଛି ଫରକ ପଡ଼ନ୍ତାନି। ତା ମାନେ କ'ଣ ଆପଣମାନେ ବି ବୁଝିବେ, ଦୁନିଆ ବୁଝିବେ। ସବୁ ଡରରେ ଆସୁନାହାନ୍ତି, ସସ୍ପେଣ୍ଡ କରିଦେବେ ଶରତ ପଟ୍ଟନାୟକ, ସସ୍ପେଣ୍ଡ କରିଦେବେ ବୋଲି। ଏଇଟା ନାହାନ୍ତି, ଚାରିପଟେ ଆମ ପିଲା ଅଛନ୍ତି, କିନ୍ତୁ ସସ୍ପେଣ୍ଡ କରିଦେବେ ବୋଲି ସାମ୍ନାକୁ ଆସୁନାହାନ୍ତି। ମୁଁ ବି ମନା କରିଛି, ମୋ ଭଳିଆ ଅବସ୍ଥା ହୁଅନି, ବିନା କାରଣରେ ସସ୍ପେଣ୍ଡ କରିଦେବେ ଶରତ ପଟ୍ଟନାୟକ। ଯେତେ ଦିନ ଯାକେ ଶରତ ପଟ୍ଟନାୟକ ନ ଆସିଛନ୍ତି, ଏ ତାଲା ଖୋଲିବନି, ଏ ଶ୍ରେୟା ପଣ୍ଡା ହଟିବନି। ହଁ, କାଲି ରାତି ସାରା ବସିଥିଲି, ବସିବି ବି। ମୁଁ ମରିଗଲେ ଦାୟୀ ସେଇମାନେ। ରାହୁଲ ଗାନ୍ଧୀ ବହୁତ ଭଲ, ନାରୀ ନ୍ୟାୟ ପାଇଁ ସେ ଏକ ନମ୍ବର। ମୁଁ ଚାହୁଁଛି ଏଇଭଳିଆ ପିସିସି ସଭାପତି ଓଡ଼ିଶାରେ ନ କରନ୍ତୁ, ଯେଉଁଠିକି ନାରୀର ସମ୍ମାନ ନାହିଁ। ଯଦି ନାରୀର ସମ୍ମାନ ପିସିସି ସଭାପତି ଶରତ ପଟ୍ଟନାୟକ କରିଥାନ୍ତେ, ଆଜି ମୋ ଭଳିଆ ଅବସ୍ଥା ଟୋଟାଲ ହେଇନଥାନ୍ତା।